ହେ କଳନାଦ ଉଚ୍ଚାରି ଗିରିସ୍ତନରୁ ଝରି।
ସତ କଥା ବାବୁ, ଏଟା ହେଲା ଆଜ୍ଞା ବାଦି ପାଲା। କାଲି ତ ଯାହା ହେଲା ହେଲା। ଆଜି ସେହି ନାରାୟଣ ତଥା ମହାଦେବ ମୂର୍ତ୍ତି ଖଣ୍ଡ କହିଲେ ହବ ସଦା ସର୍ବଦା ମୂର୍ତ୍ତି ଲକ୍ଷ୍ମଣ ଦେଖିବାର, ପାଠ ପଢି ପଢି ମଣିଷ ଦେଖିବାର, ପାଠ ପଢିକି
କଣ ଆଉ କେତେ କେତେ ପୃଷ୍ଠାରେ ଲେଖା ହେଇଛି, କେତେ ନମ୍ବର ଶ୍ଲୋକ?
କାହିଁକି ତୁମେ ଶିକ୍ଷିତ ଗାୟିକା ନା ଉଚ୍ଚ କୋଟିର ଗାୟିକା। ଆଜ୍ଞା, କାଲି ବା କହୁଥିଲେ ତମେ କେତେ ଦିନର ଗାୟିକା ହୋ? ତମେ ଆମ ସାଙ୍ଗରେ ପାଳିଆ ହେଇକି ଥିଲ।
ଆମେ ପଇସା କେତେ
ଆରେ, ମୁଁ ତ କେତେ ଦିନର ଗାୟିକା ନା, ତମେ ବହୁତ ସିନିୟର ଗାୟିକା। ଆସିଲେ ଆଲୋଚନା କରିବ ଯେ ଗୀତାର ଦୁଇଟି ଶ୍ଲୋକ ଦିଥର ଲେଖା ଅଛି, କେତେ କେତେ ପୃଷ୍ଠା, ଆଉ କେତେ ନମ୍ବର ଶ୍ଲୋକ।
କେତେ ନମ୍ବର ଶ୍ଲୋକ? ଧର ପଇସା ଆଉ କେତେ ନବ?
ତାଙ୍କ ନାମ ହେଲା ବାବୁ ଦୁର୍ଗା। ସେହି ମା ଦୁର୍ଗତି ଥିଲେ ଖଣ୍ଡା କଳ୍ପରେ ଥାଇ ଆଜି ସୁନା ଭଳି ଆଶୀର୍ବାଦ କରନ୍ତି ଦୁର୍ଗା ପରି। ସେ ହେଉଛନ୍ତି ଯଶସ୍ୱୀ ମନୁଷ୍ୟ ଦେଖିବାର,
ହରି ବୋଲ।
ହରି ବିଦ୍ୟା ଗୋଟେ ଉପର ଦେଖିବାର।
ବୋଲ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ସୁଧାଂଶୁ ବାବୁ।
ଆଜ୍ଞା।
ଏଣୁକରି କିଛି ଆଲୋଚନା କରିବ ନାହିଁ, ଆରମ୍ଭ କରିବା। କଳନାଦ ଉଚ୍ଚାରି ଗିରିସ୍ତନରୁ ଝରି ବହି ଯାଉଛି ସ୍ୱଚ୍ଛ ବାରି।
ତାର
କଳନାଦ କହିଲେ କଣ ମା? ନା କୁଳୁ କୁଳୁ ନାଦ। ଗିରି କହିଲେ ମା ପର୍ବତ ଶିଖର। ଗିରି ସ୍ତନରୁ ବହି ଯାଉଛି ସ୍ୱଚ୍ଛ ବାରି। ସ୍ୱଚ୍ଛ କହିଲେ ପବିତ୍ର, ସ୍ୱଚ୍ଛ କହିଲେ ଧଳା। ସ୍ତନରେ ଆଜି ସୁନ୍ଦର ଭାବରେ ସେ ଗିରି ସ୍ତନରୁ ଆଜ୍ଞା ମା ପର୍ବତ ଶିଖରରୁ କୁଳୁ କୁଳୁ ନାଦରେ ମା ସୁନ୍ଦର ଭାବରେ ଗୋଟିଏ କୁଳୁ କୁଳୁ ନାଦରେ ଝରଣାଟି ପ୍ରବାହିତ ହେଉଛି। ନିଘଞ୍ଚ ଅରଣ୍ୟ ରହିଛି। ଅରଣ୍ୟ ମଧ୍ୟରେ ମା ଜଣେ ଋଷି ରହୁଥିଲେ, ଯାହାଙ୍କ ନାମ ହେଲେ ବାବୁରେ ମୁନି ପୁଙ୍ଗବ। ବାପା ସେଇ କୃଷ୍ଣଙ୍କୁ ପାଇବାକୁ ପଣ୍ଡିତେ
ବାସୁଦେବାୟ।
ସେ କୃଷ୍ଣଙ୍କୁ ପାଇବାକୁ ମା କଲେ କଣ, ଆଜି ଯୁଗ ଯୁଗ ଧରି ଏକା ତପସ୍ୟା କରୁଛନ୍ତି, ଭଗବାନଙ୍କୁ ବାବା ପାଇପାରିଲେନି। ଶେଷରେ ହେଲା କଣ ଆଜ୍ଞା, ସେ ଉଇହୁଙ୍କା ପଳେଇ ଯାଇଥିଲେ, ଉଇହୁଙ୍କା ହୋଇଯାଇଥିଲେ। ହେଲେ ବି ସେ ଭଗବାନଙ୍କୁ ମା ପାଇପାରିଲେ ନାହିଁ ଧନରେ। କିନ୍ତୁ ସେହି ରାଜ୍ୟରେ ଏକା ରହୁଥିଲେ କିଏ? ଜାତିରେ ହେଲା ଏକା ଶବର ଲୋକ, ନାମ ହେଲା କରୁଣାକର ଶବର, ରାଣୀ ହେଲେ ମା ମାଳତୀ। ତାଙ୍କର ଦି ପୁଅ ଥିଲେ ଲୋ ମା। ଆଜି ସୁନ୍ଦର ଭାବରେ ମା ମାଳତୀ କରୁଥିଲେ କଣ, ଘରେ କିଛି ନଥିଲେ ବି ସେ ସ୍ୱାମୀଙ୍କର ସେବା କରୁଥିଲେ ଆନନ୍ଦ ମନରେ। ଧନ ସମ୍ପତ୍ତି ନଥିଲେ ବି ସେ ସୁଖରେ ରହୁଥିଲେ। କାହିଁକି କହନ୍ତି
କୋନଟା?
ସକଳ ସମ୍ପଦ ପତି ପାଦେ। କୋଟି ବ୍ରତେ।
ସିଧା ମା ଲକ୍ଷ୍ମୀ।